ଡ଼ାଇବେଟିସ୍ ରୋଗୀ ଉପବାସ ରଖିଲେ କ'ଣ ହୁଏ? ଉପବାସ କରିବା ଦ୍ୱାରା ଅନେକାଂଶରେ ଶରୀରକୁ ଫାଇଦା ମିଳିଥାଏ। ହେଲେ ଡ଼ାଇବେଟିସ୍ ପୀଡ଼ିତ ରୋଗୀ ଏହି ଉପବାସ କରିବା ଉଚିତ କି? ଯଦି ରଖନ୍ତି, ତାହେଲେ ଶରୀରରେ କେମିତି ପ୍ରଭାବ ପଡ଼େ? ଯଦି କେହି ବ୍ୟକ୍ତି ଉପବାସ ରଖୁଛନ୍ତି ଏବଂ ତାଙ୍କର ବ୍ଲଡ ସୁଗାର ହାର ରହିଛି, ତାହେଲେ ଅଳ୍ପ ପାଣି ପିଇ ଉପବାସ ଭାଙ୍ଗିବା ଉଚିତ। ନଚେତ୍ ଉପବାସ ସମୟରେ କେମିତି ନିଜର ବ୍ଲଡ ସୁଗାର ଠିକ୍ ଭାବେ କଣ୍ଟ୍ରୋଲ କରିବେ, ସେ ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରନ୍ତୁ। ଆପଣଙ୍କୁ ଡ଼ାଇବେଟିସ୍ ଥିଲେ ଏବଂ ଆପଣ ନିର୍ଜଳା ଉପବାସ ରଖିବାକୁ ଚାହୁଁଥିଲେ, ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ବଢ଼ିପାରେ ବ୍ଲଡ ସୁଗାର। ଉପବାସ ସମୟରେ ଆପଣଙ୍କ ବ୍ଲଡ ସୁଗାର ସ୍ତର ବଢ଼ିବାର ମଧ୍ୟ ସମ୍ଭାବନା ଥାଏ। ଏହାକୁ ହାଇପରଗ୍ଲାଇସେମିଆ କୁହାଯାଏ, ଯାହାଫଳରେ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ସୁଗାର ହାଇ ହେଲେ ଅଧିକ ଶୋଷ ଲାଗିବା, ପରିସ୍ରା ହେବା ଏବଂ ଅତ୍ୟଧିକ ଥକାପଣ ଅନୁଭବ ଭଳି ଲକ୍ଷଣମାନ ଦେଖାଯାଏ। ତେଣୁ ଯଦି ଆପଣଙ୍କ ବ୍ଲଡ ସୁଗାର ସ୍ତର ଅଧିକ ଥାଏ ଓ ଏସବୁ ଲକ୍ଷଣ ଦେଖାଯାଏ, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସେଥିପାଇଁ ଉପବାସ ଆରମ୍ଭ କରିବା ପୂର୍ବରୁ ନିଜ ଡାକ୍ତରଙ୍କ ସହ ଯୋଗାଯୋଗ କରି ଉପବାସ ବେଳେ କେମିତି ମେଡିସିନ ଖାଇବେ ଏବଂ ନିଜର ସୁଗାର ସ୍ତର ନିୟନ୍ତ୍ରଣ କରିବେ, ପରାମର୍ଶ ନିଅନ୍ତୁ।